For the very first time ମୁଁ ଆଜି ଷ୍ଟେଟ୍ ଆୱାର୍ଡ଼ରେ ପରଫର୍ମ କରୁଛି, ତ I am feeling really very blessed to being a part of this event. ବହୁତ ହି ଖୁସି ଲାଗୁଛି।
ବର୍ଷ ସାରା ଫିଲ୍ମ ଯେତେବେଳେ ନିଜ ପାରିଶ୍ରମିକର ଫଳ ମିଳେ, କେତେ ଖୁସି ଥାଏ?
ଡେଫିନେଟଲି ସବୁ ଆର୍ଟିଷ୍ଟ ମାନେ ୱେଟ୍ କରିଥାନ୍ତି କି ଏଇ ବର୍ଷ କାହାକୁ ଆୱାର୍ଡ଼ ମିଳୁଛି, କାହାକୁ ମିଳୁଛି। ତ ବହୁତ ହି ଖୁସି ଲାଗେ ଯେତେବେଳେ କିଛି ଗୋଟେ ପରିଶ୍ରମର ଫଳ ମିଳିଥାଏ ଆଣ୍ଡ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଆଣ୍ଡ ଆଜି ଫାଇନାଲି ସେ ଦିନ ଆସିଛି, ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବ, ତ I am very happy for this.
2019 ପାଇଁ ଆୱାର୍ଡ଼ ଦିଆଯାଉଛି, 20, 21, 22 ଫିଲ୍ମ କୋଉଠି ପୁରୁଣା କିଛି ନାହିଁ। ତା ଭିତରେ ଲିପିକା ତିନି ତିନିଟା ଫିଲ୍ମ କରିସାରିଲେଣି।
ହଁ।
କ'ଣ କହିବେ?
ୱେଲ୍, କରିଛି। ଏବେ ତ ମୋର ଅପକମିଂ ମୁଭି ଅଛି ତିନିଟା ଆସିବାର, ଦେଖାଯାଉ ଆସୁ, then I'll say something about it.
କ'ଣ ୟା ଭିତରେ କିଛି ମାନେ ଭଲ ଷ୍ଟୋରି ନାହିଁ, ଆସିନି, ଖାଲି କପି ଷ୍ଟୋରି ଚାଲିଛି?
କପି ଷ୍ଟୋରି ମୁଁ କହିବି, ଆପଣ କପିକୁ କାହିଁ ଦେଖୁଛନ୍ତି? ମେକିଂକୁ ଦେଖନ୍ତୁ, କେମିତି କରୁଛନ୍ତି ସେମାନେ। ଯେଉଁଟା ବି କପି ହେଉଛି, ଆପଣ ସେମାନଙ୍କର ପୋଟେନ୍ସିଆଲିଟି ଦେଖନ୍ତୁ ଆଉ ସେଇଟାକୁ କମ୍ ବଜେଟ୍ରେ ଆମେ କେମିତି କରୁଛୁ ସେଇଟାକୁ ଦେଖନ୍ତୁ।
ସେଇ ବଜେଟରେ ଆଗରୁ ଫିଲ୍ମ ହେଉଥିଲା, ଲୋକ ଆଖିରୁ ମାନେ ଲୁହ ଝରୁଥିଲା। ଏବେ ଯେଉଁ ଫିଲ୍ମ ଆସୁଛି, ତ ଅଧାରୁ ଉଠି ପଳେଇ ଆସୁଛନ୍ତି।
Because ଆଗରୁ ଟେକ୍ନୋଲୋଜି ଏତେ ଡେଭଲପ୍ ନଥିଲା, ଘରେ ଘରେ ୟୁଟ୍ୟୁବ୍ ନଥିଲା, ମାନେ ଲାଇକ୍ ଲୋକମାନେ ଏତେ ଆଡ଼ଭାନ୍ସ ନଥିଲେ, ସେମାନେ ଦେଖିପାରୁନଥିଲେ। ଆଗରୁ ବହୁତ ସିନେମା ଅଛି ଯେଉଁଗୁଡ଼ାକି କପି ସିନେମା, ମୁଁ ନିଜେ ଦେଖିଛି, ହିନ୍ଦୀ ସିନେମା ଦେଖିଛି ତାର, ଓଡ଼ିଆ ଇଭେନ୍ ଦେଖିଛି। ବଟ୍ ସେଇ ଟାଇମ୍ରେ ଏତେ ଟେକ୍ନୋଲୋଜି ଡେଭଲପ୍ ନଥିଲା କି ଲୋକମାନେ ଜାଣିପାରୁଥିଲେ କି ହଁ, ୟାର ଗୋଟେ ହିନ୍ଦୀ ମୁଭି ଅଛି। ବଟ୍ ଏବେ ଯେହେତୁ ସେତିକି ଡେଭଲପ୍ ହେଇଗଲାଣି, ତ ସେଥିପାଇଁ ଲୋକମାନେ କହୁଛନ୍ତି କି କପି ସିନେମା, କପି ସିନେମା, ଯେଉଁଟାକି ବିଲକୁଲ ବି ଭୁଲ ନୁହେଁ। ଅଡ଼ିଏନ୍ସ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖୁଛନ୍ତି and I am really very happy କି ଯାହା ହଉ ଅଡ଼ିଏନ୍ସ ଏବେ ଆଜିକା ଡେଟ୍ରେ ଏତେ ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ ଆମେ ଟ୍ରାଏ କରୁଛୁ ନୂଆ ନୂଆ କଣ୍ଟେଣ୍ଟକୁ ନେଇକି କରିବା ପାଇଁ। ଅପେକ୍ଷା କରିବାକୁ ପଡ଼ିବ ତା ପାଇଁ।
ଧନ୍ୟବାଦ।